ପଶ୍ଚିମବଙ୍ଗ ସହ ଶେଷ ହୋଇଛି ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ବିଧାନସଭା ନିର୍ବାଚନ ଭୋଟିଂ। ଆଜି ଥିଲା ପଶ୍ଚିମବଙ୍ଗର ଶେଷ ପର୍ଯ୍ୟାୟ ଭୋଟିଂ। ଏହା ପୂର୍ବରୁ କେରଳମ, ଆସାମ, ତାମିଲନାଡୁ ଓ ପୁଡୁଚେରୀରେ ନିର୍ବାଚନ ସରିଛି। ମେ 4ରେ ନିର୍ବାଚନ ଫଳାଫଳ ଆସିବ। କେରଳମରେ ଶାସକ ଏଲଡିଏଫ୍ ଓ ବିରୋଧୀ ୟୁଡିଏଫ୍ ମଧ୍ୟରେ କଡ଼ା ଟକ୍କର ହୋଇଛି। କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ 2016 ମସିହାରୁ କ୍ଷମତାରେ ଥିବା ସିପିଆଇଏମ୍ ନେତୃତ୍ୱାଧୀନ ଏଲଡିଏଫ୍କୁ ମାତ୍ ଦେବାକୁ ଆଶା ରଖିଛି। କେରଳମରେ ୟୁଡିଏଫ୍ ପ୍ରାୟ 100ରୁ 140 ଆସନ ପାଇବାକୁ ଆଶା ରଖିଛି। ସେପଟେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମଧ୍ୟ ନିଜର ଶକ୍ତି ପ୍ରଦର୍ଶନ କରିଛି। ସେପଟେ ଆସାମର ହ୍ୟାଟ୍ରିକ୍ ଲକ୍ଷ୍ୟରେ ବିଜେପି। ଭାରତୀୟ ଜନତା ପାର୍ଟିର ଲଗାତାର ବିଜୟରେ ବ୍ରେକ୍ ଲଗାଇବା ପାଇଁ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେଇଥିଲା। ଏଠାରେ ମୁଖ୍ୟତଃ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଅସମ ସମ୍ମିଳିତ ମୋର୍ଚ୍ଚା ମଧ୍ୟରେ କଡ଼ା ଟକ୍କର ହୋଇଛି। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ 2016 ମସିହାରୁ କ୍ଷମତାରେ ଥିବା ଶାସକ ଏନ୍ଡିଏକୁ ହଟାଇବାକୁ ଆଶା ରଖିଛି। 2021 ଆସାମ ବିଧାନସଭା ନିର୍ବାଚନରେ କଂଗ୍ରେସ 126ଟି ଆସନରୁ 29ଟି ବିଜୟ ହୋଇଥିଲା। ଜାଲୁକବାରୀରୁ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ କଂଗ୍ରେସର ବିଦିଶା ନେଓଗଙ୍କ ମଧ୍ୟରେ ବଡ଼ ଲଢ଼େଇ ହୋଇଛି। ସେପରି ଜୋରହାଟରୁ କଂଗ୍ରେସର ଶୀର୍ଷ ନେତା ଗୌରବ ଗୋଗୋଇ ଲଢ଼ିଛନ୍ତି। ସେପଟେ ପୁଡୁଚେରୀର ଶାସକ ଏନ୍ଡିଏ, ବିରୋଧୀ ଏସ୍ପିଏ ଏବଂ ନୂତନ ଭାବେ ଗଠିତ ଟିଭିକେ ମଧ୍ୟରେ ଏକ ଜୋରଦାର ଲଢ଼େଇ ହୋଇଥିଲା। ସେପରି ଗୋଟିଏ ପର୍ଯ୍ୟାୟରେ ତାମିଲନାଡୁର ସମସ୍ତ 234 ଆସନରେ ପଡ଼ିଥିଲା ଭୋଟ। 4023 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 5 କୋଟି 73 ଲକ୍ଷରୁ ଅଧିକ ଭୋଟର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଗୋବିନ୍ଦ ବାରିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ବଡ଼ କଥା ବର୍ତ୍ତମାନ ସମସ୍ତଙ୍କ ନଜର ଦକ୍ଷିଣ ଉପରେ ଯେ ପ୍ରକୃତରେ ସେଠାରେ ରିଜଲ୍ଟ କ'ଣ ହେଉଛି, ସେଠାରେ କିଏ ବାଜିମାତ କରୁଛି, ଯେଉଁ ସବୁ ଶାସକ ଦଳ ପୁଣି ଥରେ ଫେରୁଛି ସେଠାକୁ ନା ପୁଣି ଥରେ ସେଠାରେ ପରିବର୍ତ୍ତନ ହେଉଛି, ୟାକୁ ନେଇ ବର୍ତ୍ତମାନ ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ମଧ୍ୟ ଆସିଯିବ। କିନ୍ତୁ ଚର୍ଚ୍ଚା ଆଲୋଚନା କ'ଣ, ଯେଉଁ ବିଶେଷଜ୍ଞମାନେ ସେମାନେ କ'ଣ ମତ ଦେଉଛନ୍ତି, ରାଜନୈତିକ ମାହୋଲରେ କ'ଣ ଚର୍ଚ୍ଚା, ଗୋବିନ୍ଦ?
ହଁ, ଦେଖନ୍ତୁ ଏଲିନା, ଆମେ ଯଦି କହିବା ତାମିଲନାଡୁ କଥା ଆମେ କହିବା, ତାମିଲନାଡୁର ଯିଏ ଡିଏମକେ, ବର୍ତ୍ତମାନ ଯୋଉ ଏମକେ ଷ୍ଟାଲିନ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱାଧୀନରେ ଯୋଉ ସରକାର ଚାଲିଛି, ଆମେ କହିବା 2021ରୁ ବିଜୟ ଲାଭ କରିଥିଲେ। ମୁଁ ଟିକେ ସୂଚନା ଦେବି, ଯେତେବେଳେ 2021 ମସିହାରେ ପାଖାପାଖି 159ଟି ଆସନରେ ବିଜୟ ଲାଭ କରିଥିଲେ, ଏକାକୀ 133ଟି ଆସନ ଡିଏମକେ ହାସଲ କରିଥିଲା ଏବଂ ତାଙ୍କର ଯୋଉ ସହଯୋଗୀ ଥିଲେ ମେଣ୍ଟ କଂଗ୍ରେସ ହଉଛି 18ଟି ଏବଂ ବିସିକେ ହଉଛି 4ଟି, ସିପିଆଇ 2ଟି ଏବଂ ସିପିଆଇଏମ 2ଟି। ଏଭଳି ଭାବରେ ଆମେ ଯଦି କହିବା, ଯୋଉ ସ୍ଥିତି ଦେଖିବା, 2021ରୁ ଏମକେ ଷ୍ଟାଲିନ ଯିଏ ଡିଏମକେ ର ନେତୃତ୍ୱାଧୀନ ସେ ସରକାର ଗଠନ କରିଥିଲେ ଏବଂ ଶାସନ ମଧ୍ୟ କରୁଥିଲେ। ଏବର୍ଷ ଯଦି ଆମେ ଦେଖିବା, ଯୋଉ 2026 ଯୋଉ 234 ବିଶିଷ୍ଟ ଆସନରେ ଯୋଉ ନିର୍ବାଚନ ହୋଇଛି, ସବୁଠାରୁ ବଡ କଥା ହଉଛି ଚଳିତ ବର୍ଷ ନିର୍ବାଚନରେ ଗୋଟେ ନୂଆ ପାର୍ଟି ଆସିଛି ଟିଭିକେ, ଯିଏ ବିଜୟ କୁହାଇବା ଯୋଉ ଯିଏ ଆକ୍ଟର ବିଜୟ, ସିଏ ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି। କୁହାଯାଉଥିଲା ଡିଏମକେ ଏବଂ ଏଆଇଏଡିଏମକେ ମଧ୍ୟରେ ଫାଇଟ ହେବ, କାରଣ ତାମିଲନାଡୁରେ
ଗୋବିନ୍ଦ, ଯାହା କୁହାଯାଉଥିଲା ଯେ ଡିଏମକେ ଏବଂ ଏଆଇଏଡିଏମକେ ମଧ୍ୟରେ କଡ଼ା ଫାଇଟ୍ ହେବ, କିନ୍ତୁ ବିଜୟଙ୍କର, ଆକ୍ଟର ବିଜୟଙ୍କର, ସୁପରଷ୍ଟାର ଆକ୍ଟର ଯୋଉ ତାଙ୍କର ଦଳ ଟିଭିକେ, ସିଏ ମଧ୍ୟ ଏଥର ମଇଦାନରେ ଅଛି। ତ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି ଯେ ପ୍ରକୃତରେ ଷ୍ଟାଲିନ ପଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ, କିଏ ପ୍ରକୃତରେ ବାଜିମାତ କରିବ? ଗୋଟେ ତ୍ରିମୁଖୀ ଲଢ଼େଇ ହୋଇଛି କି ଗୋବିନ୍ଦ, ଇଏ କୁହାଯାଇପାରେ କି?
ନିହାତି, ଆପଣ ମୁଁ ଯେଭଳି ଭାବରେ କହୁଥିଲି, ଯେଭଳି ଆମେ ଦେଖୁଥିଲେ ଦୁଇଟି ଦଳ ଯିଏ ଡିଏମକେ ଏଆଇଡିଏମକେ ମଧ୍ୟରେ ଲଢେଇ ହଉଥିଲା, କିନ୍ତୁ ଚଳିତ ବର୍ଷ ଯେତେବେଳେ ଟିଭିକେ ନୂଆ ଦଳ ଯିଏ ବିଜୟ କରିଛନ୍ତି, ଯୋଉ କୁହାଯାଉଛି ଯୁବ ଭୋଟର, ଆମେ ମଧ୍ୟ ଅନେକ ରାଲିକୁ ଦେଖିଥିଲେ, ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ରାଲିରେ ସାମିଲ ହୋଇଥିଲେ। ମୁଖ୍ୟତଃ ଯୁବ ଭୋଟର ମାନେ ଆକୃଷ୍ଟ ହୋଇଥିବା ଯାହା ସୂଚନା ଅଛି। କିନ୍ତୁ ଅପରପକ୍ଷରେ ଦେଖିଲେ ଆମେ ଯଦି କହିବା ଯେ ଡିଏମକେ କୁହାଯାଉଛି, ଯୋଉ ଆମେ ଆଲୋଚନା କରୁଥିଲେ, ଡିଏମକେ ଯେହେତୁ ଯୋଉ ମହିଳା ଭୋଟର କୁହାଯାଉଛି, ଚଳିତ ବର୍ଷ ଯେତେବେଳେ 5 କୋଟି 70 ଲକ୍ଷରୁ ଅଧିକ ଭୋଟର ଅଛନ୍ତି, ଆମେ କହିବା 2 କୋଟି 90 ଲକ୍ଷ ଭୋଟର କେବଳ ମହିଳା ଭୋଟର ଅଛନ୍ତି। ତେଣୁ ମହିଳା ମାନଙ୍କୁ ଆକୃଷ୍ଟ କରିବା ପାଇଁ ଡିଏମକେ ମଧ୍ୟ ଯେତେବେଳେ ଶାସନ
ଦେବା କଥାରୁ ଆରମ୍ଭ କରିକି ବସରେ ମାଗଣା ବ୍ୟବସ୍ଥା, ତେଣୁ ମହିଳା ଭୋଟର ନିହାତି ଭାବରେ କୋଉଠି ନା କୋଉଠି ଡିଏମକେ ସପୋର୍ଟରେ ଥିବା ମଧ୍ୟ ଯୋଉ ରାଜନୈତିକ ବିଶେଷଜ୍ଞ ମାନେ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ଯୋଉ କୁହାଯାଉଛି ଟିଭିକେ ଯୋଉ ନୂଆ ଦଳ ଆସିଛି ଦଳ।
ବିଜୟ ମଧ୍ୟ ଗୋଟେ କଡା ଟକ୍କର କରୁଛନ୍ତି, କାରଣ ତାଙ୍କ ପ୍ରତି ଯୋଉ ଯୁବ ଭୋଟର, ଯୋଉ ନୂଆ ଭୋଟର କୁହାଯାଉଛି, ଯୁବ ଭୋଟର କୁହାଯାଉଛି, ସେମାନେ ମଧ୍ୟ ଆକୃଷ୍ଟ ହେଇଛନ୍ତି ଏବଂ ତା ସହିତ ପଛରେ ମଧ୍ୟ ପଡିନି ଏଆଇଏଡିଏମକେ, କାରଣ ଯେହେତୁ ବିଜେପି ସହିତ ମେଣ୍ଟ ଅଛି। ପ୍ରଧାନମନ୍ତ୍ରୀ ମଧ୍ୟ ଆମେ କହିବା ରାଲି କରିଥିଲେ, ଯିଏ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ରାଲି କରିଥିଲେ, କିନ୍ତୁ କଡା ଟକ୍କର ହଉଛି। କିନ୍ତୁ ଯାହା ସୂଚନା ଅଛି, ଆମେ ଯଦି କହିବା ଏକ୍ଜିଟ ପୋଲ ମଧ୍ୟ ଆଉ କିଛି ସମୟ ପରେ ଆସିବ, କିନ୍ତୁ ଏଥର ତ୍ରିମୁଖୀ ଲଢେଇ ହଉଥିବା ଯାହା ସୂଚନା ଅଛି, ଯାହା ମେ ଯୋଉ 4ରେ ଯୋଉ ରେଜଲ୍ଟ ଆସିବ, ନିହାତି ଜଣା ପଡିବ କିଏ ଶାସନରେ ବା ଗାଦିରେ ବସୁଛି, ଡିଏମକେ ନା ଏଆଇଡିଏମକେ ନା ଏମାନଙ୍କୁ ଦି ଜଣଙ୍କୁ ମାପ ଦେଇ ଟିଭିକେ ବିଜୟ କରୁଛି, ତାହା ତ ଦେଖିବାର ଆମେ ବାକି ରହିଲା। କିନ୍ତୁ ଇଏ ସବୁଠାରୁ ଗୋଟେ ବଡ ପ୍ରଶ୍ନ ଉଠୁଛି ଏବଂ ଆଲୋଚନା ଯୋଉ ହଉଛି, ଡିଏମକେ ପୁଣି ଥରେ ଆସିପାରେ ଶାସନ ଗାଦିକୁ, ଲୀନା।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଆଲୋଚନା ହେଉଛି ଡିଏମକେ ପୁଣି ଥରେ ଶାସନ ଗାଦିକୁ ଆସିପାରେ, କିନ୍ତୁ ଫାଇନାଲ ରିଜଲ୍ଟ ଆସିଲା ପରେ ଜଣାପଡ଼ିବ, ତା ପୂର୍ବରୁ ଏକ୍ଜିଟ୍ ପୋଲ୍। କିନ୍ତୁ ଏଥର ଟିଭିକେ ସିଏ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା କରୁଛି ଏବଂ ଏଥର ଏକଥା ମଧ୍ୟ କୁହାଯାଉଛି, ହୁଏତ ସେ ଜିତି ନପାରେ, କିନ୍ତୁ ଗୋଟେ ଇନଫ୍ଲୁଏନ୍ସ ରଖିବ ଟିଭିକେ। ଏବଂ ଯଦି ଟିଭିକେ ହାତକୁ ଅଧିକ ଭୋଟ ଯାଉଛି, ପ୍ରକୃତରେ କାହାର ଭୋଟ ମାଇନସ୍ କରିବ ଗୋବିନ୍ଦ? ଇଏ ପ୍ରକୃତରେ ଡିଏମକେର ଭୋଟ ମାଇନସ୍ କରିବ ନା ଏଆଇଡିଏମକେର ଭୋଟ ମାଇନସ୍ କରିବ?
ଦେଖନ୍ତୁ ଏଲିନା, ମୁଁ ଯେଭଳି ଭାବରେ ଆପଣଙ୍କୁ ଆମେ ସୂଚନା ଦଉଥିଲେ ଯେ ମୁଖ୍ୟତଃ ଟିଭିକେ ଯୋଉ ବିଜୟଙ୍କ ଦଳ ମୁଖ୍ୟତଃ ଯୁବ ଭୋଟରଙ୍କୁ ଆକୃଷ୍ଟ କରୁଛି। ଆମେ ଯଦି ଦେଖିବା, ଯୋଉ ଯୁବକ ମାନେ ରହିଲେ, ଯୋଉ ନୂଆ ଭୋଟର ଚଳିତ
ଓକେ, କୁହନ୍ତୁ ଆପଣ ଗୋବିନ୍ଦ, ଯେମିତି ଆପଣ କହୁଥିଲେ ଯେ ପ୍ରକୃତରେ ଯଦି ଟିଭିକେ ହାତକୁ ଅଧିକ ଭୋଟ ଯାଉଛି, ଯେମିତି ଆମେ ଆଲୋଚନା କରୁଥିଲେ, ଯୁବପିଢ଼ି ବିଶେଷ ଭାବରେ ଆକୃଷ୍ଟ ହୋଇଛନ୍ତି ସୁପରଷ୍ଟାର ବିଜୟଙ୍କ ତରଫକୁ, ତେଣୁ ଟିଭିକେ ମଧ୍ୟ ଅନେକ ଭୋଟ ହାତେଇବ, ଇଏ ଆକଳନ ପୂର୍ବରୁ ମଧ୍ୟ କରାଯାଇଛି। ଯଦି ଏଭଳି ହୁଏ, ତାହେଲେ କାହାର ଭୋଟ ମାଇନସ୍ ହେବ?
ଦେଖନ୍ତୁ, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ଏଲିନା, ଯେହେତୁ ଚଳିତ ବର୍ଷ ନୂଆ ଭୋଟର କୁହାଯାଉଛି, 12,50,000 ଭୋଟ ମଧ୍ୟ ସାମିଲ ହୋଇଛନ୍ତି। ଯୋଉ ଯୁବ ଭୋଟର, ଯେହେତୁ ଆମେ ଅନେକ ରାଲିରେ, ଟିଭିକେ ରାଲିରେ ଆମେ ଦେଖିବାକୁ ପାଇଛନ୍ତି, ଯୁବକ ମାନେ ଅଧିକ ସଂଖ୍ୟାରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ସମର୍ଥକ ପାଲଟିଛନ୍ତି ଯୁବ ଭୋଟର। କିନ୍ତୁ ଗୋଟେ କଥା ହଉଛି, ଯୋଉ ଏଆଇଡିଏମକେ ହଉ ବା ଡିଏମକେ ହଉ, କାହା ଭୋଟ ଆପଣ ଯେଭଳି ଭାବିବେ କାହା ଭୋଟକୁ ସେ ମାଇନସ କରିବ, ଇଏ ଗୋଟେ ବଡ ପ୍ରଶ୍ନ ଉଠୁଛି। କିନ୍ତୁ ତାହା ତ ରେଜଲ୍ଟ ବା ଏକ୍ଜିଟ ପୋଲରେ ଜଣା ପଡିବନି, ରେଜଲ୍ଟ ବାହାରିଲେ ଜଣା ପଡିବ। ଯେତେବେଳେ ସମୀକ୍ଷା କରାଯିବ, ଭୋଟର ଆକଳନ କରାଯିବ, ପରସେଣ୍ଟେଜକୁ ଦେଖିବା, ସେତେବେଳେ ଜାଣିବା ଟିଭିକେ ଯୋଉ ଦଳକୁ କୋଉମାନେ ସମର୍ଥନ କରୁଛି। କିନ୍ତୁ ଯେତେବେଳେ ସବୁ ସମୀକ୍ଷକ ମାନେ, ଯୋଉ ରାଜନୈତିକ ସମୀକ୍ଷକ ମାନେ ଆଲୋଚନା କରୁଛନ୍ତି ଯେ ମୁଖ୍ୟତଃ ଯୁବ ଭୋଟର ମାନେ ସେମାନେ ହିଁ ଅଧିକ ଆକୃଷ୍ଟ କରୁଛନ୍ତି। ତା ସହିତ ଆମେ ଯଦି କହିବା, ଯେହେତୁ ଜଣେ ସିଏ ହଉଛନ୍ତି ଆକ୍ଟର, ଯେ ଚଳଚ୍ଚିତ୍ର ଅନେକ କ୍ଷେତ୍ରରେ କରିଛନ୍ତି ଏବଂ ହିଟ୍ ଚଳଚ୍ଚିତ୍ର ଅଛି, ତାଙ୍କର ଅନେକ ମଧ୍ୟ ଫ୍ୟାନ୍ ଅଛନ୍ତି। ତେଣୁ ସେମାନେ ମଧ୍ୟ ଆମେ କହିବା ଗୋଟେ ପ୍ରକାର ସେମାନେ ମଧ୍ୟ ବିଜୟକୁ ମଧ୍ୟ ସମର୍ଥନ କରିପାରନ୍ତି, ଏଲିନା, ମୁଁ କହିପାରିବି।
ବିଲକୁଲ, କିନ୍ତୁ ଲୋକାଲ ଇସ୍ୟୁ କଥା ଯଦି ଆମେ କହିବା ଗୋବିନ୍ଦ, କୋଉ ଫ୍ୟାକ୍ଟର ଗୋଟେ ଡିସାଇଡିଂ ଫ୍ୟାକ୍ଟର ହୋଇପାରେ ବୋଲି ଆପଣ କହୁଛନ୍ତି? କାରଣ ଆପଣ ଦେଖନ୍ତୁ, ଯଦି ତାମିଲନାଡୁ କଥା ଆମେ ଆଲୋଚନା କରିବା, ତାହେଲେ ଲୋକାଲ ଫ୍ୟାକ୍ଟର ବେଶୀ ଷ୍ଟ୍ରାଇକ୍ କରେ, ତାହା ଲୋକମାନଙ୍କୁ ବେଶୀ ଆକୃଷ୍ଟ କରେ। ତ କେଉଁ ସବୁ ଫ୍ୟାକ୍ଟର ଏଥର ନିର୍ବାଚନ ଗୋଟେ ଡିସାଇଡିଂ ଫ୍ୟାକ୍ଟର ହୋଇପାରେ?
ଦେଖନ୍ତୁ, ଆପଣ ଯେଭଳି ଭାବରେ କହିଲେ, ସବୁବେଳେ ଗୋଟେ ଫ୍ୟାକ୍ଟର ଥାଏ, ଯେଭଳି ଗୋଟେ ନାରା ଥାଏ, ଯେତେବେଳେ ଦଳମାନେ ପ୍ରଚାର କରନ୍ତି, ନାରା ଦିଅନ୍ତି। ଯେହେତୁ ସରକାରରେ ବର୍ତ୍ତମାନ ଆମେ କହିବା ଡିଏମକେ ଅଛି, ତେଣୁ ଏମ କେ ଷ୍ଟାଲିନଙ୍କ ନେତୃତ୍ୱରେ ସରକାର ଅଛି। ଗୋଟେ ସବୁଠାରୁ ବଡ ହଉଛି ସରକାରଙ୍କ ବିରୋଧୀ ହାୱା, ସରକାରଙ୍କୁ ଘାଇଲା କରୁଛନ୍ତି ବିରୋଧୀ ଯୋଉ ଏଆଇଡିଏମକେ ଯିଏ ଅଛନ୍ତି, ମେଣ୍ଟ କଥା କହିବା, ଯୋଉ ଆମେ କହିବା ବିଜେପି ସହିତ ଯେତେବେଳେ ମେଣ୍ଟ କରି କରୁଛନ୍ତି। ତା ସହିତ ଆଉ ଗୋଟେ ମଧ୍ୟ ବଡ ଫ୍ୟାକ୍ଟର ହଉଛି ବିଜୟଙ୍କ ଯୋଉ ଦଳର ପ୍ରଭାବ, ଟିଭିକେ ପ୍ରଭାବ, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ ଶାସକ ଦଳ ପାଇଁ। ତା ସହିତ ଆଉ ଗୋଟେ ହଉଛି ଯୋଉ ଆମେ ଯେଭଳି ଭାବରେ କହିଲେ ବିଜେପିର ଉପସ୍ଥିତି, ଯେହେତୁ ବିଜେପି ମଧ୍ୟ ଟାର୍ଗେଟ ରଖିଛି ତାର ସଂଖ୍ୟା ବଢେଇବା ପାଇଁ, କାରଣ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ, ଯିଏ ଆମର କହିବା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ଯିଏ ନବୀନ ଅଛନ୍ତି, ସିଏ ମଧ୍ୟ ପ୍ରଚାର କରିଥିଲେ ଏବଂ ଯୋଉ ଶାସକ ଦଳକୁ ମଧ୍ୟ ଟାର୍ଗେଟ କରିଥିଲେ। ବିଜେପିର ମଧ୍ୟ ଲକ୍ଷ୍ୟ ଅଛି ଯୋଉ ଦକ୍ଷିଣରେ ମଧ୍ୟ ତାର ସଂଖ୍ୟା ବୃଦ୍ଧି କରିବା ପାଇଁ। ଆମେ ଯେଭଳି ଭାବରେ କର୍ଣ୍ଣାଟକରେ ମଧ୍ୟ ଯେଭଳି ବିଜେପି କଂଗ୍ରେସ ମଧ୍ୟରେ ଫାଇଟ୍ ହେଇଥିଲା, ସେଇଭଳି ମଧ୍ୟ ତାମିଲନାଡୁରେ ବିଜେପି ମଧ୍ୟ ନିଜର ସ୍ଥିତି ମଧ୍ୟ ଜାହିର କରିବ। ଏବଂ ଅନେକ କ୍ଷେତ୍ରରେ ଇଏ ଯୋଉ ଅନେକ ଯୋଉ ରହିଛି, ଆମେ କହିବା ଯୋଉ ସମସ୍ୟା ରହିଛି, ଅନେକ ଯୋଉ ସମସ୍ୟାକୁ ମଧ୍ୟ, ଯୋଉ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳ କଥା କୁହନ୍ତୁ, ୟାକୁ ମଧ୍ୟ ନାରା ଦେଇଥିଲା ଯୋଉ ଆମେ କହିବା ବିରୋଧୀ ଦଳ ଏଆଇଡିଏମକେ ଶାସକ ଦଳ ପ୍ରତି। କିନ୍ତୁ ଶାସକ ଦଳ ପାଖରେ ଆମେ ଗୋଟେ କଥା ହଉଛି, ସେ ମଧ୍ୟ ପ୍ରଚାରରେ ଯେତେବେଳେ କହିଥିଲେ ଯୋଉ ମହିଳା ମାନଙ୍କ ଯୋଉ ରହିଛି, ମହିଳା ମାନଙ୍କୁ ମଧ୍ୟ ହାତେଇଥିଲେ, କାରଣ ମହିଳା ମାନଙ୍କ ପାଇଁ ସେ ଯୋଉ ମାସିକ ସହାୟତା, ତା ସହିତ ଆମେ କହିବା ବସରେ ମାଗଣା ବ୍ୟବସ୍ଥା, ଇଏ ଯୋଉ ଲୋକ କଲ୍ୟାଣକାରୀ ଯୋଉ ଯୋଜନା ମାନ ମଧ୍ୟ ଶାସକ ଦଳକୁ କୋଉଠି ନା କୋଉଠି ସପୋର୍ଟ କରିବ। ଏବଂ ବିରୋଧୀ ମାନେ ମଧ୍ୟ ଅନେକ ଯୋଉ ଯୋଜନାର ଯୋଉ ଆମେ କହିବା ଲୋକ ପାଇଁ ଯୋଜନା ଯୋଉଠି ପହଞ୍ଚି ପାରିନି, ଯୋଉଠି ଯୋଉ ସରକାର ପହଞ୍ଚି ପାରିନାହାନ୍ତି, ସେକୁ ମଧ୍ୟ ବିରୋଧ କରିଛି। କିନ୍ତୁ ଇଏ ଗୋଟେ ଫ୍ୟାକ୍ଟର, କିନ୍ତୁ ସବୁଠାରୁ ବଡ ଫ୍ୟାକ୍ଟର ହଉଛି ଟିଭିକେ, କାରଣ ଟିଭିକେ ଯେହେତୁ ନୂଆ ଦଳ।
ବଡ ଫ୍ୟାକ୍ଟର ହେଉଛି ଟିଭିକେ, କାରଣ ଡିଏମକେ ଏଆଇଡିଏମକେ ମଧ୍ୟରେ ତ କଡ଼ା ଟକ୍କର ହେବ ଏ ପୂର୍ବରୁ ହିଁ ଆକଳନ କରାଯାଉଥିଲା, କିନ୍ତୁ ଏଥର ଯୋଉ ଡିଏମକେ, କ୍ଷମା କରିବେ, ଟିଭିକେ ଯୋଉ ଏଣ୍ଟ୍ରି ମାରିଛି, ଇଏ ପ୍ରକୃତରେ କିଛି ଗଣିତକୁ ଓଲଟ ପାଲଟ କରିଦେଇପାରେ କି? ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।